ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ରବିବାର। ଆଜି ସକାଳ ବର୍ତ୍ତମାନ ହେବ 6:30। ବର୍ତ୍ତମାନ ମୁଁ ବୈତରଣୀ ନଈର ବ୍ରିଜ୍ ଉପରେ ଠିଆ ହେଇଛି, ଆମ ଆନନ୍ଦପୁରର ବ୍ରିଜ୍। ମୋ ପଛରେ ଅଛନ୍ତି ଦୁଇ ଜଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଗୋଟେ ମୋ ପୁଅ ଆଉ ଗୋଟେ ତା ସାଙ୍ଗ ରିଷଭ। ରିଷଭ, କୁଆଡ଼େ ସବୁ ଯାଉଛ? କୁଆଡ଼େ?
ଷ୍ଟାଡିୟମ।
ତମର ଏମିତି କ'ଣ ସଣ୍ଡେରେ ବି ନ ଖେଳିଲେ ହେବନି ସକାଳୁ?
ମେନ୍ ଖେଳଟା ସାର୍ ଆସୁନାହାନ୍ତି, ଟିକେ ଖେଳିବାକୁ ମିଳୁଛି, ନହେଲେ ତ ସବୁଦିନ ଶିଖଉଛନ୍ତି, ଖେଳିବାକୁ ଦଉନାହାନ୍ତି।
ଆଜି ପୁଣି ଇଭିନିଂରେ ଆଉ ଥରେ ଆସିବ? ହଁ, 6ଟା ବେଳୁ ଉଠିକି ବସିଛନ୍ତି କି ଆସିବ ବୋଲି। ହଉ, ବର୍ତ୍ତମାନ ଆସନ୍ତୁ ଯିବା, ଆସ ଯିବା ଆମର ଇଣ୍ଡୋର ଷ୍ଟାଡ଼ିୟମ୍। ଖେଳକୁଦ କର, ଦେହକୁ ସୁସ୍ଥ ରଖ। ବ୍ରିଜ୍ ଉପରୁ ବୈତରଣୀ ନଈର ଦୃଶ୍ୟ ଏଇଭଳିଆ। ଆମେ ପହଞ୍ଚି ତ ଗଲୁ ଇଣ୍ଡୋର ଷ୍ଟାଡ଼ିୟମରେ। ସଣ୍ଡେ ସକାଳରେ ଦେଖନ୍ତୁ କେତିକି ଛୁଆ ଆସିଛନ୍ତି ଖେଳିବା ପାଇଁ। ବର୍ତ୍ତମାନ ସମୟ 6ଟା 15 ଖଣ୍ଡେ ହେବ।
6ଟା ଆସିବୁ, 6ଟା 15 ଭିତରେ ଆରମ୍ଭ ହୁଏ ଖେଳ।
ଆଚ୍ଛା, ମାନେ ସଣ୍ଡେର ନା ଏଭ୍ରିଡେ?
ଏଭ୍ରିଡେ।
ଏଭ୍ରିଡେ।
ଖାଲି ସୋମବାରଟା ହେଉଛି ବନ୍ଦ, ଆଉ ସବୁଦିନ ଖେଳ। ପୁରା ଏକଦମ ପାଣି ଚିପୁଡ଼ି ହେଇଯିବ ସେ ପିଲାଟାର। ଏଇ ଦୁଇଟା ପିଲା ପାଣି ପୁରା ଚିପୁଡ଼ି ହେଇଯିବ ହଉଛି।
ମାନେ ବାନିଆନ ପ୍ୟାଣ୍ଟ।
Indian pant.
ମାନେ ଏତେ ଜୋରେ ଝାଳ।
ଏତେ ଜୋରେ ଝାଳ।
ବର୍ତ୍ତମାନ ଛୁଆମାନଙ୍କୁ ମୁଁ ଷ୍ଟାଡ଼ିୟମରେ ଛାଡ଼ିକି ଆସିଲି। ଟିକେ ମାଛ ନେବାକୁ ପଳେଇ ଆସିଛି। ଦେଶୀ ମାଛ ଏଠି ବିକ୍ରି ହୁଏ ସବୁ କେବଳ। ବଢ଼ିଆ ଚିଙ୍ଗୁଡ଼ି ପଡ଼ିଛି। ଆଉ ଆମର ଏଇଟା ପୁରା ଦେଶୀ ମାଛ ଜାଗାଟା ନାଇଁ କି? ପୁରା ଦେଶୀ ମାଛ ଏଠି ଆମର ମେନ୍ ଦେଶୀ।
ଭେରାଇଟିଟା ମିଳିବ।
ଭେରାଇଟି ପ୍ଲସ୍ ଦେଶୀ। ଚାରନାଳିଆ ବା ଏଇଟା ଆମର ଚାରନାଳିଆ ପୁରା ମାଛ ମାର୍କେଟ। ଦେଶୀ କଙ୍କଡ଼ା। ଏଇ ଚିଙ୍ଗୁଡ଼ି ଗୁଡ଼ା କ'ଣ ଦେଶୀ ନା କ'ଣ ନଈ ଚିଙ୍ଗୁଡ଼ି? କେତେ ଲାଗେ କେଜି? କେତେ ଏଇ ଚାଲୁଛି ପୁରା ଏଇଟା? ଇଏ ଚାଲୁଛି ବଞ୍ଚି। କେଜି କେତେ? 600। ଏ ମତେ ଟିକେ ଦିଅ, ପୋହଳା ଦିଅ।
କାଟିବି।
ଏମିତି ଚାଲିଛି ଆମର ମାଛ ମାର୍କେଟ। ଟିକେ ରବିବାର ଆଜି ନବା ମାଛ। ଟିକେ ବଡ଼ ବଡ଼ ଦେଖିକି ଦଉନ, ମାନେ ହଁ, ଅତି ଛୋଟ ନୁହେଁ, ହଁ ମିଡ଼ିୟମ୍। ତାହେଲେ ଠିକ୍ ଠିକ୍, ଯୋଉଟା ଦଉଛ ତମେ ଦିଅ, ସେ ମିଡ଼ିୟମ୍ ଦେଖିକି ଦିଅ। ହଁ।
ନା, ଆପଣ କହିଲେ ଏଇନା ମାଛଟା କିଣିବେ, ଫାଙ୍କା ଥିଲେ କାଟିବି ନା କି? ମୁଁ ତା ପୂର୍ବରୁ ଆପଣଙ୍କ ଅଧିକ ମାଛ ଅଛି। ସେ କମ୍ପ୍ଲେନ୍ କରିବେ, ତୁମେ ରିକ୍ୱେଷ୍ଟ କଲ।
ହଁ।
ଭାଇମାନେ ସିନା ହେଲେ।
ନା, ସମସ୍ତେ ଯିଏ ଆଗେ ଆସୁଛନ୍ତି ଆଗେ ନେବେ ନା ଆଉ। ସାଙ୍ଗମାନେ, ବର୍ତ୍ତମାନ ଚାରନାଳିଆରୁ ମାଛ ମୋର କିଣା ସରିଲା। ଚାରନାଳିଆ ଜାଗା ଏଇଟା, ଚାରନାଳିଆ ଏଇଥିପାଇଁ କୁହାଯାଏ, ଏଠି ବିଭିନ୍ନ ପ୍ରକାର ନାଳ ଗୁଡ଼ା ଆସିକି ଏଇ ଗୋଟିଏ ଜାଗାରେ ମିଶିଛି। ଏଇଟା ବହୁତ ବଡ଼ ଦଲଦଲ ଗୋଟେ, ପୁରା ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ଲାଗିଛି। କେତେ ଏକର ତା ଠିକ୍ ଠିକଣା ନାହିଁ। କୋଚ୍ ପ୍ରାକ୍ଟିସ୍ କରାଉଛନ୍ତି। ମୋ ପୁଅ ପ୍ରାକ୍ଟିସ୍ କରିବ।
ଠିଆ ହେଇଛନ୍ତି, ଜଣଙ୍କ ପରେ ଜଣେ ଆସିବେ ପ୍ରାକ୍ଟିସ୍ କରିବା ପାଇଁ। କ'ଣ ଏମିତି ପାଲ ପକେଇ ଦେଇଛ କି ରେ?
ପାଲ ପକେଇ ଦେଖା ହବ ତାର କେତେ ରିଫ୍ଲେକ୍ସ ଅଛି।
ଆଚ୍ଛା।
ଦେଖା ହବନି।
ଲାଇନଟା ଏଇଠୁ ଅନ୍ଦାଜ କରିକି ମାରିବାକୁ ପଡ଼ିବ। ଆଚ୍ଛା। ମୋ ପୁଅ ହେରିକାଙ୍କର ସଇଲା।
ଥାଉ ସେତିକି।
ରହ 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 ଟିକେ ରହ। ସେମାନଙ୍କର ଏକ୍ସ ମାନେ ଖେଳି ସାରିକି ବଡି ରିଲାକ୍ସ କରିଦେଲେ, ବଡି କୁଲ୍ କରିକି ବର୍ତ୍ତମାନ। ହଁ, ରହ, ଚାଲ ଚାଲ, ତୁ ଆଗରେ ଚାଲ, ଟାଇମ୍ ହେଇଗଲା। ଆଉ ଯିବା। ଏଇଟା କ'ଣ ଝାଳ ନା ପାଣି? ଦେଖେ ଭଗବାନ, ମାନେ ଏତିକି ସ୍ୱେଟିଂ ହେଇଛି। ଏ ବାବା, ନା ସେ ବା ପୁରା ମାନେ ଗ୍ଲେଜ୍ କରୁଛି, ତା ଗୋଡ଼ରେ ପାଣି ଭଳିଆ ବହିକି।
ଦେହରୁ ଝାଳଟା ବି ଗଲେ ବହୁତ ବଢ଼ିଆ।
ନା, ଭଲ ଭଲ। ଆଉ ବର୍ତ୍ତମାନ ଏଇ ଦୁଇ ଜଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାରଙ୍କୁ ମୁଁ ବର୍ତ୍ତମାନ ଧରିକି ଘରକୁ ଯାଉଛି। 6ରେ ଆସିଥିଲେ, 8ଟା 10ରେ ବର୍ତ୍ତମାନ ଯାଉଛନ୍ତି ସେମାନେ। 8ଟା 15 ହେଲାଣି ସମୟ। ମୁଁ 9ଟା କହିକି ତାଙ୍କୁ ଧରିକି ଆସିଲି, ନହେଲେ ଏମାନେ ଆସିବା ନାଁ ଗନ୍ଧ ଧରୁନଥିଲେ। ଛୁଆଗୁଡ଼ାଙ୍କୁ ପ୍ରବଳ ଭୋକ ହେଲାଣି। ଚାଲ ଚାଲ ଚାଲ, ଆଉ ଡେରି କରନି। ମୋତେ ବି ଭୋକ ହେଲାଣି, ମୁଁ ସକାଳୁ କିଛି ଖାଇନି ଆସିଛି। ଆମର ବରାଇ ମିଷ୍ଟାନ୍ନ ଭଣ୍ଡାର, ଆଉ ଖାଦ୍ୟ ଗୁଡ଼ିକ ଭାରି ବଢ଼ିଆ, ଟେଷ୍ଟି, କ୍ୱାଲିଟି ମେଣ୍ଟେନ୍ କରନ୍ତି। ବଢ଼ିଆ ଜିନିଷ ଗୁଡ଼ାକ ଢାଙ୍କି ଢୁଙ୍କିକି ରଖନ୍ତି ସବୁ। ସିଙ୍ଗଡ଼ା ଆଉ କ'ଣ ଆଳୁଚପ ଅଛି ନା?
ଆଳୁଚପ। ବରାଟା ବାହାରିନି, ବରାଟା ବାହାରିନି।
ଏଇଟା ଆଚ୍ଛା, ବରାଟା ବାହାରିନି, ବରା ସରିଲାଣି ଗୋଟେ ବାଡ଼ି। ଉପମାଟା, ସିଙ୍ଗଡ଼ା। ଆଚ୍ଛା, ଏପଟେ ଆମର ତରକାରୀଟା।
ଇଏ ସବୁ ମିଠା ଆଉ।
ମିଠା ଜିନିଷ, ମାନେ ସବୁ ଜିନିଷଟା ଭଲ ଟିକେ କରନ୍ତି, ସେଇଥିପାଇଁ ମୁଁ ଛୁଆମାନଙ୍କୁ ଆଣିକି ଆସିଛି। ବର୍ତ୍ତମାନ ଛୁଆମାନେ ଖାଇବେ। ବସି ଖାଅ, ଯାହା ଖାଇବା କଥା ଖାଇଦିଅ। କ'ଣ ଖାଇବ? ଇଡଲି ନା ସିଙ୍ଗଡ଼ା?
ବାବା, କ'ଣ ଖାଇବ?
ପୁରୀ ଖାଉନ? ପୁରୀ, ପୁରୀ, ପୁରୀ। ଇଡଲି ଆଗେ ନୁହେଁ, ଆଗେ ପୁରୀ ତାଙ୍କୁ ଦିଅ। ପୁରୀ ଖାଉ ଖାଉ ଯାହା ଖାଇବେ। ଏଇଟା ଇଆଡ଼ୁ ସିଆଡ଼ୁ ମଗେଇ ଖାଇପାରିବେନି।
ଦୁଇଟା।
ଦେଇ ହଁ, ପୁରୀ ଆଉ ସିଙ୍ଗଡ଼ା, ଆଳୁ ଚପ୍।
ତମର କ'ଣ ବାବା ସେ ପୁରୀ? ଦୁଇଟା ପୁରୀ ଖାଇସାରିଲା ପରେ ଖାଇବେ।
ତାପରେ ଯାହା ଖାଇବ ଦିଆହବ। ସକାଳ 6ଟାରେ ମୋତେ ଶୋଇ ଦେଇନାହାନ୍ତି। ଆସିଲ, ଯିବା। ସାଙ୍ଗମାନେ, ମୁଁ ଯେକୌଣସି ଦୋକାନ, ଜଳଖିଆ ଦୋକାନକୁ ଯାଏ ଛୁଆଙ୍କୁ ନେଇକି ବା ନିଜେ ବି ଖାଇବାକୁ, ହାଇଜେନିକ୍ ନ ହେଇଥିଲେ ମୁଁ ଯାଏନି। ଏ ଦୋକାନ ବହୁତ ହାଇଜେନିକ୍ ତା'ର ମେଣ୍ଟେନ୍ କରେ।